ଠିକ୍ ଦେଖିଛନ୍ତି ଆପଣ, ଯଦି ଦଶମ ପାସ୍ କରିଛନ୍ତି ଦେନ୍ ଆପଣ ବି ବିନା ଏକ୍ଜାମ୍ରେ ଡାଇରେକ୍ଟ ପୋଷ୍ଟାଲ ଜବ୍ ପାଇପାରିବେ, ଯେଉଁଟାକି ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ବାହାରୁଛି। ସେଥିପାଇଁ ଘରେ କୁହନ୍ତି କି ଦଶମ ପରୀକ୍ଷାଟା ଭଲ କର, କାମରେ ଆସିବ। କରିବା ଦରକାର, ପଢ଼ିବା ଦରକାର, ବଟ୍ ପ୍ରେସରାଇଜ୍ ନୁହଁ ମାଇ ଡିୟର ଲର୍ଣ୍ଣର, ସିଏ ଗୋଟେ ଆମ ରେସ୍ପନ୍ସିବିଲିଟି ଯେଉଁ ଟପିକ୍ ଆମେ ପଢ଼ୁଛେ। ତ 10th ପାସ୍କୁ ନେଇକି ଯଦି ଆପଣଙ୍କର ବୟସ 18ରୁ 40 ଆଉ ଆପଣ ଦଶମରେ ଗୋଟେ ଭଲ ପରସେଣ୍ଟେଜ ରଖିଥିଲେ, କେତେ ପରସେଣ୍ଟ ଲାଷ୍ଟ ଇୟର ଯାଇଥିଲା ବି ତାକୁ ମୁଁ ଦେଖେଇବି, ବିନା କୌଣସି ଏକ୍ଜାମରେ, କୌଣସି ବି ଏକ୍ଜାମ ଦେବାକୁ ପଡ଼ିବନି, on the basis of your 10th percentage ୟା ଯାହା ବି ତୁମର CGPA ୟା ଆମେ କହିପାରିବା ଗ୍ରେଡ୍ ଅଛି, ସେ ଅନୁସାରେ ସିଲେକ୍ସନ୍ ହେବ। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଏଇ ଇଣ୍ଡିଆ ପୋଷ୍ଟ GDS ଅନଲାଇନ୍କୁ ଯଦି ଆସିବ ନୋଟିଫିକେସନ୍ରେ ପାଇପାରିବ। 3 ତାରିଖ ହେଉଛି ଲାଷ୍ଟ ଡେଟ୍, ଯେଉଁମାନେ ଆପ୍ଲାଏ କରିନ କରିଦିଅ। ଏଠି ଆପଣମାନେ ଦେଖି ରଖନ୍ତୁ ନୋଟିଫିକେସନ୍ GDS engagement ପାଇଁ ଆପଣଙ୍କର ଆସିଛି, ଯେଉଁଟାକି ଆସିଲାଣି ବହୁତ ଦିନ ହେଇଗଲାଣି। ମୁଁ ଆପଣଙ୍କୁ ଜଣାଇବାର ମେନ୍ ରିଜନ୍ ଏପାଳି ଆପ୍ଲାଏ କର, କାହିଁକିନା ପୋଷ୍ଟ ଅଧିକା ଅଛି। ପାଖାପାଖି ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, ଓଡ଼ିଶା ପାଇଁ ଆପଣଙ୍କର 1101ଟି ପଦବୀ, ମାନେ ଆପଣ 1100ଟି ପଦବୀ different different circle wise, division wise vacancy ଅଛି ଅଲ୍ ଓଡ଼ିଶାରେ। ଆଣ୍ଡ ଆପଣଙ୍କୁ ଆପଣଙ୍କ ସର୍କଲରେ ବି ମିଳିବ ଯଦି ଗୋଟେ ଭଲ ପରସେଣ୍ଟେଜ ଆପଣ 10thରେ ରଖିଛନ୍ତି। ତ ମାଇ ଡିୟର ଲର୍ଣ୍ଣର୍ସ, ଦେଖ ଏଠି ଆପଣଙ୍କର କିଛି ନାହିଁ, ଯେତିକି ଆପ୍ଲାଏ ଲାଷ୍ଟ 3 ତାରିଖ ହେବ ଆଣ୍ଡ ଏଡ଼ିଟ୍ ଆଣ୍ଡ କରେକ୍ସନ୍ 6ରୁ 8 ତାରିଖ ଆସିବ। ଏଠି ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ଯାଇକି ୱେବସାଇଟ୍ରୁ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦିଅନ୍ତୁ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆଣ୍ଡ ତା ସହିତ ଆପଣଙ୍କର assistant ABPM and BPM, branch post master, assistant branch post master ଆପଣଙ୍କର ଆସିବ। ଦେନ୍ ଡାକ ସେବକ କିଛି ଅଛି ଯେଉଁଟାକି ଆମେ କହିପାରିବା ଆସୁଛି। ଏଠି ଆପଣଙ୍କର ଯେଉଁ ଆଲାଉନ୍ସେସ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟରଙ୍କୁ 12,000 ଟୁ ମାନେ ଇନିସିଆଲି ମିଳେ, ଦେନ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର 10,000 ଆମେ କହିପାରିବା ସାଲେରୀ ମିଳିଥାଏ। ଏଜ୍ ଆପଣଙ୍କର ଦେଖନ୍ତୁ 18ରୁ 40, 18ରୁ ଅପ୍ ଟୁ 40 ବର୍ଷ ପର୍ଯ୍ୟନ୍ତ। ଯଦି ତୁମେ କିଏ ଦଶମ ପାସ୍ ବି 40 ବର୍ଷ ବୟସରେ କରିନ, ଭଲସେ ପଢ଼ିକି ଦଶମ ପାସ୍ କର, ଆରାମସେ ହେବ। Okay, age will be determine on the date of submission ଛାଡ଼ି ରଖ। ଏଠି ଆପଣ ଦେଖି ରଖ, ଆଜ୍ ପର୍ ଆମର 40 ବାଦ 5 ବର୍ଷ SC ST, OBC କୁ 3 ବର୍ଷ ଆଣ୍ଡ PW 10 ବର୍ଷ, ଡିଜାବିଲିଟି 13 ବର୍ଷ, SC ST କୁ 15 ବର୍ଷ ଡିଜାବିଲିଟି ଯଦି ଅଛି। କ୍ୱାଲିଫିକେସନ୍ ସିମ୍ପଲ୍ ଆପଣ ଜାଣି ରଖନ୍ତୁ, ସେକେଣ୍ଡାରୀ ସ୍କୁଲ ପାସ୍ ସାର୍ଟିଫିକେଟ୍ ଯେଉଁଟାକି 10th standard. ଓଡ଼ିଶାରେ ପକେଇବେ ତ ଓଡ଼ିଆ ନିହାତି ଭାବରେ ଜାଣିଥିବା ଦରକାର। ତ ଇଏ ହେଉଛି ମେନ୍ ଜିନିଷ। ସ୍ପେଶିଆଲ ପ୍ରୋଭିଜନ୍ ଏନଗେଜମେଣ୍ଟ ଆପଣ ଛାଡ଼ି ରଖ, ଅରୁଣାଚଳ ପ୍ରଦେଶର ଅଲଗା ଅଛି, ଦରକାର ନାହିଁ। ବାକି ଏକ୍ସଟ୍ରା ବେନିଫିଟ୍ କମ୍ପ୍ୟୁଟର ସମସ୍ତେ ଜାଣିଛ, ସାର୍ଟିଫିକେଟ୍ ବାହାର କରିଦେବ, ସାଇକେଲିଂ ତ ଶିଖିଛ, ଆଡିକୁଏଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ ଇଏ ତ ମାନେ ବଞ୍ଚିବା ପାଇଁ ଇଏ ଛାଡ଼ି ରଖ। Okay, reservation SC ST as per ଯେଉଁମାନଙ୍କୁ ଦରକାର ଆପ୍ଲାଇ କଲାବେଳେ ଯେଉଁଗୁଡ଼ା ଦରକାର ହେଇଥାଏ ଆଉ କିଛି ନାହିଁ। ବାକି ଆମେ ଡାଇରେକ୍ଟ ଆସିବା ୟାର ଯଦି ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଛାଡ଼ିଦିଅ। Selection criteria, the applicant will be shortlisted for engagement on the basis of system generated merit list. ଆଉ ଏଠି ତମକୁ ଯଦି କିଏ କହୁଥିବ ମୁଁ ତମକୁ ଚାକିରି କରେଇଦେବି, ଗୋଟେ ସାର୍ଟିଫିକେଟ୍ ଦେଇଦେବି, ପଛରେ ପୁଣି ଧରା ପଡ଼ିବ, ସେ ସାର୍ଟିଫିକେଟ୍ ଗୁଡ଼ା କରିବନି। ଜେନୁଇନ୍ ମାର୍କ ଅଛି ତ ଠିକ୍ ଅଛି। The merit list will be prepared on the basis of mark obtained, ଯେତିକି ଯେଉଁ ଅନୁସାରେ ପରସେଣ୍ଟେଜ ଅଛି ସେଇଭଳି ଭାବରେ। ଲାଷ୍ଟ ଟାଇମ୍ ଦେଖିବ କେତେ କଟଅଫ୍ ଆପଣଙ୍କର ଯାଇଥିଲା। ଆମେ ଯଦି ଦେଖିବା ଲାଷ୍ଟ ଟାଇମ୍ ଆମର ଓଡ଼ିଶାରେ list of short listed candidate ପିଲା 100% ରଖିଛନ୍ତି ଆସ୍କା ଡିଭିଜନ। ଓକେ, ଯେଉଁଠି ବେଶୀ ଆସିଥିଲା କି ନାହିଁ, ମାନେ ଆମେ କହିପାରିବା ସାର୍ଟିଫିକେଟ୍ ଜାଲିଆତି ହେଇକି। ମାନେ ତମେ ଏଠି ଯଦି ଦେଖିବ ଏନଗେଜମେଣ୍ଟରେ 83, 84, ହଁ 80, ଇଏ 80 ଯଦି ଥିବ କ୍ୟାଣ୍ଡିଡେଟ୍ ତ ଆମେ କହିପାରିବା ଭଲ ଏରିଆ ଅଛନ୍ତି। ଇଏ ଡିପେଣ୍ଡ କରୁଛି ରିଜର୍ଭେସନକୁ ନେଇକି। ତ ଯେଉଁଠି ବି ଦେଖିବ ତମେ 80, 85, 86, 90 ଏଭଳିଆ ଯଦି ଅଛି ଦେନ୍ ତମକୁ ଇଜିଲି ଏଇ ଚାକିରି ଗୋଟେ ମିଳିଯିବ, ହେଲା GDS। But ଦେଖ ତମେ ଆପ୍ଲାଏ କରିବା ପାଇଁ ଯଦି 90, 99% ମାର୍କ ରଖିଛ GDSରେ କାହିଁକି ଯିବ, ଅଲଗା ଜବ୍ ପାଇଁ ତମେ ପ୍ରିପେୟାର ହେଇପାରିବ। ଓକେ, ବାକି ଆଉ କିଛି ଏଥିରେ ଦରକାର ନାହିଁ, ଯେଉଁଟା ଆମେ କହିପାରିବା ଗ୍ରେଡ୍ ଅନୁସାରେ ବାସ୍ ଭଲ ମାର୍କ ରଖିଛ ତ ଚାକିରି ତମ ପାଇଁ ଥୁଆ।
ଓକେ, ଯଦି କିଏ 99, 98 ରଖିଛ, then ready. Marksheet, ID, caste certificate, PW, ESG ଯାହା ଦରକାର ବେସିକ୍ସ ଆପ୍ଲାଏ ପାଇଁ ଇଏ ରହୁଛି, ଏଥିରେ କିଛି ଏକ୍ସଟ୍ରା ନାହିଁ। ଡାଇରେକ୍ଟ ଇଣ୍ଡିଆ ପୋଷ୍ଟ GDS କୁ ଯାଅ, ଏଠି ତମେ ଦେଖି ରଖ ରେଜିଷ୍ଟ୍ରେସନ, ଏଠୁ ଯାଇକି ରେଜିଷ୍ଟ୍ରେସନ କରିବ ଆଣ୍ଡ ଆପ୍ଲାଇ ରେଜିଷ୍ଟ୍ରେସନ ପରେ ଅନଲାଇନ୍ କରିବ। ଫି ପେମେଣ୍ଟ ସବୁବେଳେ ମନେ ରଖ, ଯେଉଁମାନେ ଆମେ କହିବା ଜେନେରାଲଙ୍କ ପାଇଁ 100 ଟଙ୍କା ଭଳିଆ ଅଛି, ବାକି ଆମେ କହିପାରିବା SC, ST, women candidates ମାନଙ୍କ ପାଇଁ ଫ୍ରି ଅଛି। ତେଣୁକରି ଇଏ ଷ୍ଟ୍ରକ୍ଚରକୁ ବି ଛାଡ଼ିଦିଅ। କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣ ଯେଉଁ ଯେଉଁ ଏରିଆରେ ଯେଉଁ ଯେଉଁ ଡିଭିଜନ ଆପଣ ଦେଖିବାକୁ ଚାହିଁବେ, ଆରାମସେ ଯାଇ ଚେକ୍ କରିପାରିବେ କେଉଁ କେଉଁ ସର୍କଲରେ କେତେ ପୋଷ୍ଟ ଅଛି ଆଣ୍ଡ ଆପଣଙ୍କ ସର୍କଲରେ ବି କେତେ ଅଛି। ଇଏ ଯେଉଁମାନେ ପାଖାପାଖି ଯଦି ରିଜର୍ଭେସନ୍ ଇଏ ସେ ଅଛି, ସବୁ 80+ ଅଛି, ତ ଆପ୍ଲାଏ କର ଆରାମସେ। କେଉଁଠି ନା କେଉଁଠି ଗୋଟେ ସର୍କଲ ଆମେ ଯଦି ଦେଖିବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM ହଉ ୟା ଆମେ କହିପାରିବା ଡାକ ସେବକ ହଉ, ଶେୟାର କରିଦିଅ। 3 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିଦିଅ। ଆଣ୍ଡ ଦଶମ ପରୀକ୍ଷା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଆଗକୁ ଏକ୍ଜାମ୍ ବି ଆସୁଛି ପିଲାଙ୍କର, ତମ ଛୋଟ ଭାଇ ଭଉଣୀମାନଙ୍କୁ ବି ଜଣେଇ ଦିଅ। ଏଣ୍ଡ କରିବା। Thank you.